ଆଉ ଘର ଖଣ୍ଡେ ନାହିଁ, ଲାଇନ୍ ସୁବିଧା ନାହିଁ, ସେଇଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼େ। ନିଜର ଇଚ୍ଛା ଶକ୍ତି ଅଛି ପାଠ ପଢ଼ି କିଛି ଆଗକୁ ବଡ଼ ଭଲ ମଣିଷ ହେବା ପାଇଁ।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧା ବିଘ୍ନ ଯେମିତି ପାଣିରେ ମିଳେଇଯାଏ। ଗରିବ ଘରେ ଯେଉଁଠି ଦୁଇଓଳି ଖାଇବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ, ସେଠାରେ ଅବା କିଏ କାହାର ଭବିଷ୍ୟତ ଗଢ଼ିବାର ଚିନ୍ତା କରିବ? ମାତ୍ର ଏହାରି ଭିତରେ ପଙ୍କରେ ପଦ୍ମ ଫୁଟିଲା ଭଳି ନିଜ ସ୍ୱପ୍ନ ସାକାର କରିବା ଓ ପରିବାରର ଦୁରାବସ୍ଥା ସୁଧାରିବା ପାଇଁ ଏକୁଟିଆ ଦୃଢ଼ମନା ହୋଇ ଆଗେଇ ଚାଲିଛି କୁନି ଝିଅଟିଏ। କିଟିମିଟି ଅନ୍ଧାର ଭିତରେ ସେ ବି ଉଜ୍ଜଳ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ କରିଛି ତାର ପ୍ରୟାସ। ପାଠ ପଢ଼ି ଦିନେ ବଡ଼ ମଣିଷ ହେବାର ଲକ୍ଷ୍ୟ ରଖି ସେ କରିଚାଲିଛି ସଂଘର୍ଷ। ଘରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ରାତିରେ ପାଠ ପଢ଼ିବା ପାଇଁ ସେ ବାହାରେ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍ ତଳକୁ ଚାଲି ଆସୁଛି। ପାଠପଢ଼ା ସରିବା ପରେ ସେ ପୁଣି ନିଜ ଘରକୁ ଫେରିଯାଉଛି। ଏମିତି ଏକ ସଂଘର୍ଷର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଗଣେଶ୍ୱରପୁର ଅଞ୍ଚଳର ରାଜନ ପାଠକଙ୍କ ଝିଅ ସୋନାଲିଙ୍କଠାରେ।
ଝିଅ, ତମ ନାଁଟା କ'ଣ?
ମୋ ନାଁ ସୋନାଲି ପାଠକ। ମୁଁ ରେମୁଣା ହାଇସ୍କୁଲରେ ପାଠ ପଢ଼େ, ଦଶମ ଶ୍ରେଣୀ। ଆଉ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୋ ଭାଇ, ମୋ ବାପା ଗୋଟେ ବେମାରିଆ, ଆଉ ମୋ ମା' ଯାଆନ୍ତି କାମ କରତେ, ମୋ ଦିଦି ବି ଯାଆନ୍ତି କାମ କରତେ, ଟ୍ୟୁସନ୍ ପଇସା ଦିଅନ୍ତି। ଆଉ ଘର ଖଣ୍ଡେ ନାହିଁ, ଲାଇନ୍ ସୁବିଧା ନାହିଁ, ସେଇଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼େ। ନିଜର ଇଚ୍ଛା ଶକ୍ତି ଅଛି ପାଠ ପଢ଼ି କିଛି ଆଗକୁ ବଡ଼ ଭଲ ମଣିଷ ହେବା ପାଇଁ, ସେଇଥିପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି। ସେଇଥିପାଇଁ ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼େ। ଆଉ ଆଜି କଲେକ୍ଟର ସାର୍ ଦେଇଥିଲେ ଗୋଟେ ସୋଲାର ଲାଇଟ୍ ଆଉ ଦେଇଥିଲେ। ଆଉ ମୁଁ ମୋ ନିଜ ମୁଁ ଚାହୁଁଛି, ଯେତେବେଳେ ସୋଲାର ଲାଇଟ୍ ଆସିଛି, ମୁଁ ଯାହା ପଢ଼ୁଥିଲି ଆଉ ଟିକେ ଖରା ବର୍ଷାରେ ପଢ଼ିପାରେନି, ତ ମୁଁ ଆଉ ଟିକେ ଭଲ ପଢ଼ିବା ପାଇଁ ଚେଷ୍ଟା କରିମି, ଯାହାଫଳରେ ମୁଁ ମୋ ଇଚ୍ଛାକୁ ମୁଁ ପୂରଣ କରିପାରିବି।
ସୋନାଲି ଏବେ ରେମୁଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେ ମଧ୍ୟ ପାଠ ପଢ଼ି ବଡ଼ ମଣିଷ ହେବାର ଲକ୍ଷ୍ୟ ରଖିଛନ୍ତି। ହେଲେ ଏଥିପାଇଁ ତାଙ୍କୁ ସହିବାକୁ ପଡ଼ୁଛି ଅନେକ କଷ୍ଟ। ଭଙ୍ଗା ଚାଳ ଘରେ ଜୀବନ ବିତୁଥିବା ବେଳେ ସେଥିରେ ବିଦ୍ୟୁତ୍ ଆଲୁଅର ବ୍ୟବସ୍ଥା ଘରେ ନାହିଁ। ଏଥିପାଇଁ ବଡ଼ ଭଉଣୀ ବାହାରେ ବସି କାମ କରି ଯାହା ରୋଜଗାର କରନ୍ତି, ସେଥିରେ ସୋନାଲି ପାଠ ପଢ଼ନ୍ତି। ଘରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ପାଠ ପଢ଼ିବା ପାଇଁ ସୋନାଲି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଶେଷରେ କୌଣସି ଉପାୟ ନ ପାଇ ହାତରେ ଚେୟାର ଖଣ୍ଡେ ଧରି ସୋନାଲି ରାସ୍ତା କଡ଼ରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ତଳକୁ ପାଠ ପଢ଼ିବା ପାଇଁ ବାହାରି ଆସିଥିଲେ। ଏମିତି ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼ୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏଠାରେ ପ୍ରଶ୍ନ ଉଠିଛି, ସରକାରୀ ଯୋଜନା କାହା ପାଇଁ? ସୋନାଲି ପାଠକର ପରିବାର କ'ଣ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ନୁହେଁ କି? ଯଦି ଯୋଗ୍ୟ, ତେବେ କାହିଁକି ଆଜି ପର୍ଯ୍ୟନ୍ତ ସୋନାଲିର ପରିବାରକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଏହା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଅପାରଗତା ନୁହେଁ କି? ଜିଲ୍ଲା ପ୍ରଶାସନ ଉକ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ତମ ନାମଟା କ'ଣ?
ମୋ ନାମ ଗଙ୍ଗା ପାଠକ।
ଆଉ କ'ଣ କେମିତି କ'ଣ ସବୁ ଚାଲିଛି? ଛୁଆ ତ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଛି।
ହଁ, ମୋ ସ୍ୱାମୀ ଏମିତି ବେମାର, ବହୁତ ବର୍ଷରୁ ବେମାର, ଆଜକୁ ହେଇଗଲାଣି 10-15 ବର୍ଷରୁ ତଳେରୁ। ମୋ ପୁଅ, ମୋ ଦୁଇ ଝିଅ ଦୁଇ ପୁଅ। ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍ ପୁରା ଜନ୍ମରୁ। ତାପରେ ବି ଝିଅ ଦୁଇଟା, ପିଲାମାନଙ୍କର ତ ପଢ଼ିବାର ବହୁତ ଆଗ୍ରହ ଅଛି। ହେଲେ ମୁଁ ଭାରି କଷ୍ଟରେ ଚାଲୁଛି। ଲୋକଙ୍କ ଘର କାମ କରେ, ଯାହା ଦୁଇ ପଇସା ଦିଅନ୍ତି ସେଇ ପଇସାର ବଡ଼ କଷ୍ଟରେ ଚଳୁଛି। ଛୁଆମାନେ ପାଠ ପଢ଼ୁଛନ୍ତି, ଖାତା କଲମ ପଢ଼ିବାର ଇଚ୍ଛା ଥିଲେ ବି ସରକାର ପାଖରୁ ଏମିତି କିଛି ତୁମର ସାହାଯ୍ୟ ବି ନାହିଁ, ଏମିତି ମିଳିନାହିଁ। ଆଉ ଏମିତି ଯାହା ପଇସାରେ ଚଳେ, ଏମିତି ଖଟିକି ଲୋକଙ୍କ ଘର ମୂଲ ଲାଗିକି ଚଳେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ କିଛି ସାହାଯ୍ୟ ସେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ଟିକେ ଚଳି ପାରନ୍ତି ଟିକେ ଭଲରେ। ଘର ଖଣ୍ଡେ ନାହିଁ, ଲାଇନ୍ ବି ନାହିଁ ଘର, ଏମିତି ପିଲାମାନେ ଟିକେ ଘର ବସିକି ପଢ଼ିବେ ବୋଲିକି ବାହାରେ ଏମିତି ଲାଇଟ୍ ଆଲୁଅରେ ପଢ଼ନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ପାତ୍ର, ମୋ ଡାକ ନାଁ ହେଉଛି ଦଲୁ ଭାଇ, ବୁଝିଲେ।
କେମିତି କ'ଣ ଏମାନଙ୍କର ପରିସ୍ଥିତି ଦେଖୁଛନ୍ତି? କିଛି ସହଯୋଗ ମିଳିଲାନି ସରକାର ତରଫରୁ?
ବର୍ତ୍ତମାନ ସୁଦ୍ଧା ତ ସେମିତି ସହଯୋଗ ଆସିନାହିଁ। କେବଳ କଲେକ୍ଟର ସାର୍ ଆଜି ହିଁ ଗୋଟେ ଷ୍ଟ୍ରିଟ ଲାଇଟ୍ ଦେଇଛନ୍ତି। ଆଉ ଆଙ୍କର ପରିସ୍ଥିତି ହେଉଛି, ତା ସ୍ୱାମୀ ଜଣେ ରୁଗ୍ଣାଗ୍ରସ୍ତ, ଆଉ ତାର ଦୁଇଟି ଝିଅ ଦୁଇଟି ପୁଅ। ବଡ଼ ପୁଅଟା ହେଉଛି ହ୍ୟାଣ୍ଡିକ୍ୟାପ୍। ତା ମା ବାହାରେ ରୋଜଗାର କରେ ଆଣେ, ଆଉ ପିଲାମାନଙ୍କୁ ଯାହା ପାଠ ପଢ଼ା ତ ସେମିତି ଟ୍ୟୁସନ୍ ବି କରିପାରେନି, ଏମାନେ ନିଜେ ନିଜେ ପଢ଼ନ୍ତି। ଆଉ ଲାଇଟ୍ ବି ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ତେଣୁ ଏ ଯେଉଁ ପରୀକ୍ଷା ପହଞ୍ଚିଲା, ପରୀକ୍ଷା ଦେବା ପାଇଁ ଆଉ ପିଲା ଗୁଡ଼ା ଟିକେ ଭଲ ପଢ଼ନ୍ତି ତ, ତେଣୁ ସେ ବାହାରେ ଗୋଟେ ଷ୍ଟ୍ରିଟ ଲାଇଟ୍ ଲାଗିଛି, ସେଇଠି ବସି ପାଠ ପଢ଼ନ୍ତି। ତାଙ୍କର ଟିକେ ସରକାର ତରଫରୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଘରଟା ବି ନାହିଁ, ତାର ଘର ଭୁଷୁଡ଼ି ଯାଇଛି। ସେ ପିଲାମାନଙ୍କର ଟିକେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।